ପୁରୁଣା ଭୁବନେଶ୍ୱରରେ ପୂର୍ବତନ କର୍ପୋରେଟର ରାଜେନ୍ଦ୍ର ସମର୍ଥା ବାବୁଲି ଭାଇ, ତାଙ୍କ ନେତୃତ୍ୱରେ ବରା ମହୋତ୍ସବ, ଓଡ଼ିଆ ପାରମ୍ପରିକ ଖାଦ୍ୟର ଏକ ସଂଯୋଗୀକରଣ ମହୋତ୍ସବ, ତାହା ଅନୁଷ୍ଠିତ ହେଇଛି। ଏଠି ଆମେ ଭୁବନେଶ୍ୱର ତିନି ଜଣ ଯାକ ବିଧାୟକ ଅଛୁ। ପୂର୍ବତନ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଦଳ ମତ ନିର୍ବିଶେଷରେ ସମସ୍ତ ବରିଷ୍ଠ ନେତୃତ୍ୱମାନେ ଅଛନ୍ତି ଏବଂ ବିଶେଷ ଭାବରେ ପୁରୁଣା ଭୁବନେଶ୍ୱର ଗୁରୁଜନମାନେ, ତା ସହିତ ଯୁବ ନେତୃତ୍ୱମାନେ, କର୍ପୋରେଟର, ଏକ୍ସ କର୍ପୋରେଟର ସମସ୍ତଙ୍କର ଗୋଟେ ମିଳିତ ଇଏ ବରାର କେବଳ ଟେଷ୍ଟ ନୁହଁ, ମନ ଭିତରେ ସ୍ନେହ ଶ୍ରଦ୍ଧାର ଟେଷ୍ଟ କଥା। ଯେମିତି ବରା ବିଭିନ୍ନ ଖାଦ୍ୟ ଦ୍ୱାରା ମିଶ୍ରଣ ହେଇଥାଏ, ବିରି ହଉ, ଚାଉଳ ହଉ, ସୁଜି ହଉ, ଲଙ୍କା ହଉ, ଭୃସଙ୍ଗ ପତ୍ର ହଉ, ଲୁଣ ହଉ, ସବୁକୁ ମିଶେଇକି ବରା ହେଇଥାଏ। ସେଇଭଳି ଭାବେ ପୁରୁଣା ଭୁବନେଶ୍ୱର ଏବଂ ତା ଆଖପାଖ ଅଞ୍ଚଳର ସମସ୍ତ ଗୁରୁଜନମାନେ, ସମସ୍ତ ଯୁବକମାନଙ୍କର ସ୍ନେହ ଶ୍ରଦ୍ଧା ଭକ୍ତି କି ଫେଣ୍ଟେଇକି ଏ ଉତ୍ସବ ହେଇଛି। ୟା ଭିତରେ ଭାତୃଭାବର କଥା ଅଛି ଏବଂ ଶହ ଶହ ବର୍ଷ ତଳର ସଂସ୍କୃତିର କଥା ଅଛି।
ଆଜ୍ଞା, ଗୋଟେ କଥା କହିବି, ସହର ଭିତରେ ଗାଁ ଯଦି କାହାକୁ କହିବେ, ଆମ ପୁରୁଣା ଭୁବନେଶ୍ୱର। ପୁରୁଣା ଭୁବନେଶ୍ୱରରେ ଯୋଉ ଆପଣ ସହରୀ ସଭ୍ୟତାର ଯୋଉ ଚାକଚକ୍ୟ ଯଦିଓ ଟିକେ ଅଛି, ତଥାପି ସେ ଗାଉଁଲି ମାନସିକତା, ଗାଁର ଯୋଉ ସହଯୋଗୀ ମାନସିକତା, କାହାର ଟିକେ ଦୁଃଖ ହେଇଗଲେ ଦୁଃଖରେ ଆସିକି ଠିଆ ହେବା, ପଡ଼ିଶାର ଅସୁବିଧାରେ ପଡ଼ିଲେ ଦୁଆରେ ଠିଆ ହେବା, ସେଇ ଯୋଉ ମାନସିକତା, ସ୍ନେହ ଶ୍ରଦ୍ଧା ଆଜ୍ଞା, ସେଇ ପୁରୁଣା ଭୁବନେଶ୍ୱର ଦେଖିବାକୁ ମିଳେ। ଆଉ ଏଇ ଯୋଉ ପୁରୁଣା ଭୁବନେଶ୍ୱର ଜଣେ ଉଦୀୟମାନ ଯୁବ ନେତା, ଆମେ ଦେଖି ଆସିଛୁ ପିଲାଦିନୁ, ଆମେ ଦେଖି ଆସିଛୁ ବାବୁଲି ଭାଇଙ୍କୁ, ତାଙ୍କରି ପ୍ରାୟୋଜନରେ ଇଏ ଯୋଉ କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି, ଏଟା ଗୋଟେ ଭାଇଚାରା କାର୍ଯ୍ୟକ୍ରମ। ଏଠି ଦଳ ମତ କିଛି ନାହିଁ। ବିଜେପିର ସମୀର ମହାନ୍ତି ଆସିଥିଲେ, କଂଗ୍ରେସର ସୁର ରାଉତରାୟ ଆସିଥିଲେ, ବିଜେଡିର ଚିନ୍ମୟ ସାହୁ ଆସିଛନ୍ତି। ତେଣୁ BJD, BJP, Congress, CPIM, CPM, CPM ସହ ଶରତ ଭାଇ ଆସିଛନ୍ତି। ତେଣୁ ସବୁ ଦଳର ଏଇଠି ଆସନ୍ତି। ଏଠି ଦଳ ମତ କିଛି ନଥାଏ, ଦଳ ମତ କିଛି ନଥାଏ। ସମସ୍ତେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ପ୍ରତ୍ୟେକ ଦଳର ଲୋକମାନେ ଏଇଠି ସେମାନଙ୍କର ଅନ୍ତତଃ ଯୋଉ ଆମେ କିଏ କାହା ଏତେ ବ୍ୟସ୍ତତା ଭିତରେ କିଏ କାହାକୁ ଭେଟିବାକୁ ସମୟ ପାଉନା, ଏଇ ସମୟ ଅବସରରେ ଟିକେ ମୁହଁ ଦେଖି ଦେଇ ପାରୁ, ଟିକେ ସମସ୍ତଙ୍କ ସହିତ ଭେଟ ହେଇଯାଏ। ଇଏ ଗୋଟେ ବାହାନା, ବରା ଭାଇଚାରା ପାଇଁ ଗୋଟେ ବାହାନା।
ବାବୁଲି ଭାଇ ଆଜକୁ 9 ବର୍ଷ ଧରିକି ଏଠି କରୁଛି ଏବଂ ଦିନକୁ ଦିନ ୟାର ବଢି ଚାଲିଛି ବରା ମହୋତ୍ସବ। ଇଏ ଏକ ସାମାଜିକ ସଂଗଠନ ଏବଂ ସମସ୍ତଙ୍କୁ ଗୋଟେ ଭାଇଚାରାର ଡାକରା ଦେଇ ସମସ୍ତଙ୍କୁ ଏକାଠି କରିବା। ଏଠି ଦଳମତ ନିର୍ବିଶେଷରେ ଏଠି ସମସ୍ତଙ୍କୁ ଗୋଟେ ବରା ମହୋତ୍ସବରେ ବାନ୍ଧିକି ରଖିଛନ୍ତି। ଆଜି ସମାଜ କ୍ଷେତ୍ରରେ କାହାକୁ କାମ ନଥିଲେ ମଧ୍ୟ ଆମେ ସମସ୍ତେ ଏକାଠି ହେଇ, ମୁଁ ତ ନିଜେ ଆସିଛି ଏଠି, ଆମର 100ରୁ ଉର୍ଦ୍ଧ୍ୱ ସାଙ୍ଗ, ଆମର ଓକିଲ ବନ୍ଧୁ ସମସ୍ତେ ମାନେ ଏକାଠି ହେଇଛୁ। ଏଇଟା ଗୋଟେ ଭଲ କଥା। ସମାଜକୁ ଯୋଡ଼ିବା, ଭାଇ ଭାଇ ଭିତରେ ଯୋଡ଼ିବା, ସମ୍ପର୍କ ଗଢ଼ିବା ଏବଂ ସାଥୀ ସୁଲଭ ମନୋବୃତ୍ତି ରହିବା, ଇଏ ଏକ ପ୍ରୟାସ। ଏ ଯେଉଁ ସଂଗଠନ ଆମର ବାବୁଲି ସମର୍ଥା କରିଛନ୍ତି, ସେ ମୋ ସାଙ୍ଗ, ଆମେ ବି କର୍ପୋରେଟରେ ସାଙ୍ଗ ହେଇକି ଥିଲୁ। ଅତ୍ୟନ୍ତ ଆନନ୍ଦଦାୟକ ଏବଂ ସମସ୍ତ କ୍ଷେତ୍ରରେ ଏକଥା ହବା ଉଚିତ। ଖାଲି ଏଇ ବରା ମହୋତ୍ସବ ନୁହଁ, ଆପଣ କିଛି ଦିନ ତଳେ ଜାଣିଥିବେ ରସଗୋଲା ମହୋତ୍ସବ ମଧ୍ୟ ଆରମ୍ଭ ହେଇଛି ଏବଂ ସେ ରସଗୋଲା କଥା ମଧ୍ୟ ଚାଲିଛି। ଆମେ ମଧ୍ୟ ରସଗୋଲାକୁ ଯାଉ ଏବଂ ବିଭିନ୍ନ ମହୋତ୍ସବ ଜରିଆରେ ଆମେ ଯଦି ଭାଇଚାରା ସଂଗଠନକୁ ବଢ଼େଇବା, ଭାଇଚାରା ରଖିବା, ପରସ୍ପର ଏକାଠି ହେବା, ସମାଜର ଉନ୍ନତି ହେବ। ସମାଜ କ୍ଷେତ୍ରରେ ଖାଲି ବରାରେ ନୁହଁ, ସମାଜର ଉନ୍ନତି ଦିଗରେ ସମସ୍ତେ ଆଗେଇ ଯିବା ଏବଂ ସମସ୍ତେ ଏକାଠି ହେଇକି ସମାଜର ଉନ୍ନତି କରିବା, ଏଇଟା ହିଁ ଏକ ପ୍ରୟାସ।
ପ୍ରତ୍ୟେକ ବର୍ଷ ପରେ ଏ ବର୍ଷ ଆମ ଅଫିସ ଯୁବ ମଞ୍ଚ ତରଫରୁ ନବମ ବରା ମହୋତ୍ସବ ଆଜି ଆୟୋଜନ କରାଯାଇଛି। ଏଥିରେ ଦଳ ମତ ନିର୍ବିଶେଷରେ ଭୁବନେଶ୍ୱରର ସମସ୍ତ ରାଜନୈତିକ ଦଳ ଠାରୁ ସାମ୍ବାଦିକ, ଯୁବକ, ଛାତ୍ର, ସେବାୟତ ସମସ୍ତେ ଆସି ଭାଇଚାରା ପ୍ରତିଷ୍ଠା କରିବା ପାଇଁ ଏ ଗୋଟେ ନିଆରା ପରମ୍ପରା, ଆକୁ ଆମେ ବଜାୟ ରଖିବା ପାଇଁ ସବୁ ଯୁବକ ମାନେ ଏକତ୍ରିତ ହୋଇ ଏ ଅଞ୍ଚଳରେ ବରା ମହୋତ୍ସବ ଆଜିକି 9 ବର୍ଷ ହେଲା ଆମେ ପାଳନ କରି ଆସୁଛୁ। ହଜାର ହଜାର ସଂଖ୍ୟାରେ ଲୋକ ଆସିବେ, ବରା, ଚୁଙ୍ଗୁଡି ଡାଲମା ଇଏ ଫେମସ, ଏଠି ଆସିବେ, ଖାଇବେ, ଯିବେ। ଭାଇଚାରା, କିଏ କାହାକୁ ଏଠି ଡାକିବାର ନାହିଁ, କିଛି ନାହିଁ। ପ୍ରତ୍ୟେକ ବର୍ଷ ଏମିତି ହଜାର ହଜାର ଲୋକ ଆସନ୍ତି, ଆନନ୍ଦ ଉଲ୍ଲାସରେ ଖାଇକି ଯାଆନ୍ତି। ଇଏ ହଉଛି ଏକ ପର୍ବ, ନିଆରା ପର୍ବ। ପ୍ରଭୁ ଏଠି ଲିଙ୍ଗରାଜଙ୍କର 12 ମାସରେ 13 ପର୍ବ, କିନ୍ତୁ ଏଠି ଆହୁରି ଅନେକ ପର୍ବ ଆମେ ଏମିତି ପାଳନ କରିଚାଲିଛୁ ତାଙ୍କ ପରମ୍ପରାକୁ ରକ୍ଷା କରିବା ପାଇଁ। ଇଏ ଗୋଟେ ବରା ଉତ୍ସବ ଏମିତି ଚାଲିଛି, ସମସ୍ତେ ଆସୁଛନ୍ତି, ଯାଉଛନ୍ତି। ଦେଖନ୍ତୁ, ଏବେ ବ୍ୟସ୍ତବହୁଳ ଜୀବନ ଭିତରେ ଲୋକମାନେ କିଏ କାହାକୁ ପରିଚୟ ହଉନି, ଯେ ଯାହା କାମରେ ଯିଏ ବ୍ୟସ୍ତ ରହୁଛି। ବାନ୍ଧିକି ରଖିବା ପାଇଁ ଆଜି ଦେଖନ୍ତୁ, ରବିବାର ଶୀତୁଆ ସକାଳ, ସମସ୍ତେ ଆଜି ଏକତ୍ରିତ। ସକାଳ 8ଟାରୁ ଉଠି ଆରମ୍ଭ ହେଲାଣି, ଦିନ 2ଟା ପର୍ଯ୍ୟନ୍ତ ଚାଲିବ। ଏଠି ଲୋକ ଘରକୁ ଯିବାକୁ ମନ କରନ୍ତିନି। କାରଣ କଣ? ବରା ଖାଉନାହାନ୍ତି, କିନ୍ତୁ ଗୋଟେ ଭାଇଚାରା ପ୍ରତିଷ୍ଠା କରିବା ପାଇଁ ଏଠି ସମସ୍ତେ ଏକତ୍ରିତ ହେବେ, ଏହି ଲକ୍ଷ୍ୟ ନେଇକି ଆମେ ଏଇଟା କରୁଛୁ।